ଜୁହାର, ମୁଇଁ ଦେବେନ୍ଦ୍ର ସାହୁ। ଆପଣମାନେ ଦେଖୁଛନ୍ ଲୋକର ଖବର। ଲୋକର ଖବର ଭିତରେ କବିତା ପସରାକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଦେଖୁଥିଲେ ସବୁଥର କବି କବୟତ୍ରୀମାନଙ୍କର କବିତା। ଆସୁନ୍, ଆଜ୍ ଫେରି ଦୁଇଟା କବୟତ୍ରୀକୁ ଆମେ ପାଇଛୁ ଆମର ଷ୍ଟୁଡ଼ିଓରେ। ନୂଆ ନୂଆ ଭଉଣୀଆ, ଆମର ଲେଖେ ନୂଆ, କିନ୍ତୁ କବିତା ଲେଖାରେ ବହୁତ ପୁରୁଣା। ଆଜ୍ ଆମେ ତାକର ମୁହଁନୁ ଶୁଣବାର ଆଗନୁ ପହଲା ଟିକେ ତାକର ପରିଚୟ ପାଇଯିମା। ତ ଆମର ପାଖେ ଅଛନ୍ ସଙ୍ଗୀତା ଦାସ କନେକ ବୀରା। ତାକର କବିତା ତ ଆପଣମାନେ ଶୁନି ସାରିଛନ୍ ବି କେତେଟା। ଆଉ ମୋର୍ ପାଖେ ଅଛନ୍ ଝିଲି ସାହୁ, ବରଗଡ଼ ଗୋବିନ୍ଦପାଲି। ତାକର ପାଖେ ଅଛନ୍ ସାବିତ୍ରୀ ସାହୁ, ଧଣ୍ଡାମୁଣ୍ଡା, ବଲାଙ୍ଗୀର। ପେଶାରେ ସେ ଗୋଟେ ମାଷ୍ଟ୍ରିଆନା ଓ ନିଶାରେ କବୟତ୍ରିଆ। ନିଶା ପେଶା ମେଶା ହେଲା ବେଲକେ ଦଶା ବି ଟିକେ ପାଉଛନ୍। ତ ଏଚ୍ ଦଶା ପାଇଛନ୍ ଟିକେ ଆମର ଷ୍ଟୁଡ଼ିଓକେ ଆସିକରି। ତ ପହଲା ଆସୁନ୍ ଶୁଣମା ଆମର କବୟତ୍ରୀ ସଙ୍ଗୀତା ଦାସ ମ୍ୟାଡ଼ାମନୁ, ସେ ଆଜିର କବିତା କାଣା ନେଇକରି ଆସିଛନ୍।
ସମକୁ ମୋର୍ ଜୁହାର। ଆଏ ଶୁନ୍ମା ମୋର୍ ଗୁଟେ କବିତା। କବିତାର ଶୀର୍ଷକ ହେଉଛେ ମୁନୁଷ ଜାଏତ। ସମାଜ ଗଢ଼ଲା ଜାତିର ଭେଦଭାବ, ସମାଜ ଗଢ଼ଲା ଜାତିର ଭେଦଭାବ, ମୁନୁଷ ହେଲେ ଭାଗ ଭାଗ, ଆର୍ ଅସଲ ଜାଏତକେ ଚିହ୍ନି ନାଇଁ ପାରଲେ, ଆର୍ ଅସଲ ଜାଏତକେ ଚିହ୍ନି ନାଇଁ ପାରଲେ, ମୁନୁଷକେ ମୁନୁଷ ହେଲେ ରାଗ, ମୁନୁଷକେ ମୁନୁଷ ହେଲେ ରାଗ। ମହାପ୍ରଭୁ ନାଇଁ କରେ ମୁନୁଷକେ ବାଛନ୍, ମହାପ୍ରଭୁ ନାଇଁ କରେ ମୁନୁଷକେ ବାସନ୍, ନାଇଁ ଜାନେ ଛନ୍ଦ କପଟ, ଆର୍ ତାର୍ ଆଖି ଆମେ ସଭେ ତ ସମାନ, ଆର୍ ତାର୍ ଆଖି ଆମେ ସଭେ ତ ସମାନ, ଭକତ ଲାଗି ହେସି ଛଟପଟ, ଭକତ ଲାଗି ହେସି ଛଟପଟ। ଦାସିଆ ବାଉରି ନଡ଼ିଆ ଯାଚଲା, ଦାସିଆ ବାଉରି ନଡ଼ିଆ ଯାଚଲା, ରହି ନାଇଁ ପାରିଲେ ଶ୍ରୀହରି, ଆର୍ ଇହାଦେ ମୁନୁଷ ଛି ଛାକର କଲା, ଆର୍ ଇହାଦେ ମୁନୁଷ ଛି ଛାକର କଲା, ଛୋଟ ଜାଏତ କୁଲ ବଲି, ଛୋଟ ଜାଏତ କୁଲ ବଲି। ଛିଲେ ମୁନୁଷକେ ଜାଏତ ନାଇଁ ଯାଏ, ଛିଲେ ମୁନୁଷକେ ଜାଏତ ନାଇଁ ଯାଏ, ଜାଏତ ନୁହେଁ ଭିନ୍ ଭିନ୍, ଆର୍ ମୁନୁଷ ହେଇକରି ମୁନୁଷକେ ଚିହ୍ନମା, ଆର୍ ମୁନୁଷ ହେଇକରି ମୁନୁଷକେ ଚିହ୍ନମା, ନାଇଁ ଭାବୁ ତାହାକେ ହୀନ, ନାଇଁ ଭାବୁ ତାହାକେ ହୀନ। ଆର୍ କିଏ ଛୋଟ ଜାଏତ କିଏ ବଡ଼ ଜାଏତ, କିଏ ଛୋଟ ଜାଏତ କିଏ ବଡ଼ ଜାଏତ, ଆର୍ ଜାଏତ ଗୁଟେ ଆଏ ବୁଝଲି ଆଏ, ସେଟା ହେଲା ମୁନୁଷ ଜାଏତ। ଆର୍ ମୁନୁଷପନକେ ହରେଇ ଯେଭେଁ, ଆର୍ ମୁନୁଷପନକେ ହରେଇ ଯେଭେଁ, ପଶୁ ଆଚରଣ କରସୁଁ କାମେ, ଆର୍ ମୁନୁଷକେ କରସୁଁ ବାଏସ୍, ଆର୍ ସେଦିନ ହରାସୁଁ ଆମେ ଜାଏତ, ଆର୍ ସେଦିନ ହରାସୁଁ ଜାଏତ, ଆମେ ସେଦିନ ହରାସୁଁ ଜାଏତ। ଧନ୍ୟବାଦ।
ଶୁଣଲେ ତ କେନ୍ତା ସୁନ୍ଦର କବିତାଟେ ସଙ୍ଗୀତା ମ୍ୟାଡ଼ାମ ଧରିକରି ଆସିଥିଲେ, ମୁନୁଷ ଯେ। ସତ୍ କହିଲେ ମୁନୁଷ ଆମେ କହୁଛୁଁ ଅନେକ ଜାତିରେ ଭାଗ ହେଇଛୁଁ, କିନ୍ତୁ ଭଗବାନ ଦୁଇଟା ଜାତ ରଖିଛନ୍, ଗୋଟେ ହଉଛନ୍ ସ୍ତ୍ରୀ, ଗୋଟେ ହଉଛନ୍ ପୁରୁଷ। ସେ ଭିତରେ ମାଇଜି ମନୁଷ ଯୁଡ଼େ ଜାତ ଭିତରେ ଆମେ କାହାକେ ସାନ ନ ଦେଖୁଁ କି କାହାକେ ବଡ଼ ନ ଦେଖୁଁ, ଇ ଭିତରେ ସମସ୍ତେ ସମାନ। କେନ୍ତା ସୁନ୍ଦର ହିସାବେ କବିତାଟେ ପରସି ନେଲେ ଆପଣମାନଙ୍କର ସାମ୍ନାକେ। ତ ଆସୁନ୍, ଆଜ୍ କେନ୍ତା କବିତା ଗୋଟେ ନେଇକରି ଆମର ଷ୍ଟୁଡ଼ିଓକେ ଆସିଛନ୍ ସାବିତ୍ରୀ ମ୍ୟାଡ଼ାମ, ତ ତାକର ମୁହଁରୁ ଶୁଣମା ତାକର ଗୋଟେ କବିତା।
ଜୁହାର, ମୁଇଁ ଶ୍ରୀମତୀ ସାବିତ୍ରୀ ସାହୁ, ଗାଁ ଧଣ୍ଡାମୁଣ୍ଡା। ମୋର୍ କବିତାର ଶୀର୍ଷକ ହେଲା ଗଢ଼ିଦେମା ରାଏଜ୍ କୋଶଲ। ଆସ ଭାଇ ବହେନ ମାନେ ଅଛ ଯଦି ଅଏନ ବନେ ନାଇଁ କରି ଟିକେ ବେଲ।
ଆହା,
ଆମର ରାଏଜ୍ ଆମେ ଗଢ଼ି ଯିମା ଯଦି ଆଗେ ବଢ଼ି ହେଇ କରି ଗୁଟେ ଦଲ। ଆସ ହୋ ଗଢ଼ି ଦେମା ରାଏଜ୍ କୋଶଲ, ଆସ ହୋ ଗଢ଼ି ଦେମା ରାଏଜ୍ କୋଶଲ। ଆଠ କାଲ ଚାଷ ହେସି 12 ମାସ କେତେ ଆଶ କରେ ଚାଷୀ। ଆଠ କାଲ ଚାଷ ହେସି 12 ମାସ କେତେ ଆଶ କରେ ଚାଷୀ। ଫଲ ମୁଗ ବିରି ଧାନ ଗହମ କରି ହେସନ୍ ସଭେ ପେଟ ପୁଷି। ଇ ମାଏଟାଏ ସୁନା ପେଟେ ଦେଶୀ ପାଏନ୍ ଦାନା ନୁହେଁ ସେ ତମ୍ବା ପିତଲ। ଆସ ହୋ ଗଢ଼ି ଦେମା ରାଏଜ୍ କୋଶଲ, ଆସ ହୋ ଗଢ଼ି ଦେମା ରାଏଜ୍ କୋଶଲ। ଇ ମାଟିର୍ ଗାଥା ଗରବର୍ କଥା କହୁଥିଲେ ନାଇଁ ସରେ। ତିହାର ବାହାର ଜଙ୍ଗଲ ପାହାଡ଼ ଦେଖିଦେଲେ ମନ ଭରେ। ଇ ମାଟିର୍ ଗାଥା ଗରବର୍ କଥା କହୁଥିଲେ ନାଇଁ ସରେ। ତିହାର ବାହାର ଜଙ୍ଗଲ ପାହାଡ଼ ଦେଖିଦେଲେ ମନ ଭରେ। ଇ ମାଏଟା ସୁନା ପେଟେ ଦେଶୀ ପାଏନ୍ ଦାନା ନୁହେଁ ସେ ତମ୍ବା ପିତଲ। ଆସ ହୋ ଗଢ଼ି ଦେମା ରାଏଜ୍ କୋଶଲ, ଆସ ହୋ ଗଢ଼ି ଦେମା ରାଏଜ୍ କୋଶଲ। ମିଲବାର ଜଗାର ସମକୁ କବାର ଠିଆ ହେବେ ନିଜର ଗୁଣେ। ପଇସା ଉଧାର ଲାଖକ ଅନ୍ତର ନାଇଁ ରହେ ଆରୁ ମୁଣେ। ମିଲବାର ଜଗାର ସମକୁ କବାର ଠିଆ ହେବେ ନିଜର ଗୁଣେ। ପଇସା ଉଧାର ଲାଖକ ଅନ୍ତର ନାଇଁ ରହେ ଆରୁ ମୁନେ। ନାଇଁ ଜାନିଟା ଭାଟି କିହେ ଆରୁ ଦାଦନ ଖଟି ହେବା ହୋ ସବୁ ମଙ୍ଗଳ। ଆସ ହୋ ଗଢ଼ି ଦେମା ରାଏଜ୍ କୋଶଲ, ଆସ ହୋ ଗଢ଼ି ଦେମା ରାଏଜ୍ କୋଶଲ। ଦେଖେଇ ଦେଖେଇ କେତେ ହୁସିଆରି ଆମକୁ କରିଥା ବେଡ଼ା। ଏକାତା ଖରାଥେ ଧାନ ବିଡ଼ା ଯେତେ ଆମର୍ ଭାଗେ ଖାଲି ନଡ଼ା। ଦେଖେଇ ଦେଖେଇ କେତେ ହୁସିଆରି ଆମକୁ କରିଥା ବେଡ଼ା। ଏକାତା କରାତେ ଧାନ ବିଡ଼ା ଯେତେ ଆମର୍ ଭାଗେ ଖାଲି ନଡ଼ା। ଛଡ଼େଇ ଆନୁ ଆମର୍ ହକ୍ ଦେଖୁଥିବେ ଡକ୍ ଡକ୍ ଖଟେଇ ବୁଦ୍ଧି ଅକଲ। ଆସ ହୋ ଗଢ଼ି ଦେମା ରାଏଜ୍ କୋଶଲ, ଭାଇ ହୋ ଗଢ଼ି ଦେମା ରାଏଜ୍ କୋଶଲ, ସାଙ୍ଗରେ ଗଢ଼ି ଦେମା ରାଏଜ୍ କୋଶଲ। ଧନ୍ୟବାଦ।
ବହୁତ ସୁନ୍ଦର ଶୁଣିଲେ ତ କେନ୍ତା ସୁନ୍ଦର ଡଣ ପ୍ୟାଟର୍ନରେ ଗୋଟେ ଗୀତ ସୁରେ ଆପଣମାନଙ୍କୁ ପରସି ନେଲେ ଯେ ଆମେ ଆମର୍ କୋଶଲ ରାଜ କେନ୍ତେ ଗଢ଼ମା, ଆମେ କେନ୍ତା ହିସାବେ ଅଛୁଁ ଓ କେନ୍ତା ହିସାବେ ରହିବାର କଥା, ସେଟାକେ ତାକର କବିତା ମାଧ୍ୟମରେ ପରସି ନେଲେ ସାବିତ୍ରୀ ମ୍ୟାଡ଼ାମ। ତ ବହୁତ ସୁନ୍ଦର ଲାଗଲା, ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆମର ଆଶା ଏ। ତ ଇହାଦେ ଆସୁନ୍ ଆମେ ଯାହାର ଲାଗି ମୁଠେ ଦାନା ପାଉଛୁଁ, ଯେନ୍ ଚାଷୀର ଲାଗି ଆମେ ହସୁଛୁଁ, ସେ ଚାଷୀର କବିତାଟେ ନେଇକରି ଆସିଛନ୍ ଝିଲି ସାହୁ। କବିତା ଲେଖାରେ ତାକର କେତନି କେତେ ଭାଉ, ସେ ରହୁଛନ୍ ବରଗଡ଼, ତାକର କବିତା ନେହ କିଛି ଗଡ଼ବଡ଼। ଆସୁନ୍ ତାକର ମୁହଁ ଶୁଣମା।
ଲୋକର ଖବର ଦେଖୁଥିବାର ସବୁ ଦର୍ଶକମାନଙ୍କୁ ଜୁହାର। ମୋର କବିତା ଚାଷୀ। ଚାଷୀ ଘରର ଝି ଆଏ ମୁଇଁ, ମତେ ଚାଷ କେ ଲାଗ୍ସି ବନେ। ଆରେ ଚାଷୀ ଘରର ଝି ଆଏ ମୁଇଁ, ମତେ ଚାଷ କେ ଲାଗ୍ସି ବନେ। ଚାଷୀ ନାଇଁ ହେଲେ ଅରନ୍ ନାଇଁ ମିଲେ, ଭାବିଛ କେଁ ତାର କଥା ଘଡ଼େ ଛନେ? କେଭେ ଭାବିଛ କେ ତାର କଥା ଘଡ଼େ ଛନେ?
ଛନେ।
କେତେ କେତେ ଜୀବ ଖାଇ ପାରୁଛନ୍ ଚରେ ଚିରଗୁନ୍ ଚାଟି ମକରା, ଯାହାର ଲାଗି ସଭେ ପେଟ ପୁଷୁଛନ୍, ସେଟା ଆଏ ତ ଚାଷୀ ବୁପ୍ରା, ସେଟା ଆଏ ତ ଚାଷୀ ବୁପ୍ରା।
ଚାଷୀ ବୁପୁରା।
ଚାଷୀ ବୋଲି କେତେ ହଲକା କରୁଛ, ସେ ଆଏ କେତେ ମହାନ, ଲକ୍ଷେ ଜୀବ ଯେ ପୁଷି ପାରୁଛେ ହେବ କେଁ ତାର ସମାନ? ଚାଷୀ ବୋଲି କେତେ ହଲକା କରୁଛ, ସେ ଆଏ କେତେ ଯେ ମହାନ, ଲକ୍ଷେ ଜୀବ ଯେ ପୁଷି ପାରୁଛେ ହେବ କେଁ ତାର ସମାନ? ହେଥିର୍ ଲାଗି ତ କଥାନୁ ଅଛେ, ଚଷା ଲକ୍ଷେ ଜୀବ ପୁଷା, ସକାଲ ପାଇଲେ ଖେତକେ ଛୁଟବା, ସବୁ ସହି ଶୀତ କାକର ଖରା ବର୍ଷା, ସବୁ ସହି ଶୀତ କାକର ଖରା ବର୍ଷା। ତଥାପି ତାହାକେ କେଡ଼େ ହୀନ କରୁଛ ହୋ ଭାଇ, ତଥାପି ତାହାକେ କେଡ଼େ ହୀନ କରୁଛ ହୋ ଭାଇ, ଯାହାର ଲାଗି ଅରନ୍ ମୁଠେ ମୁହଁକେ ପାରୁଛୁଁ ପାଇ, ଯାହାର ଲାଗି ଅରନ୍ ମୁଠେ ମୁହଁକେ ପାରୁଛୁଁ ପାଇ। ଧନ୍ୟବାଦ।
ଧନ୍ୟବାଦ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗଲା କବିତାଟା ଆପଣମାନେ ଶୁଣିଲେ। ଯାହାର ଲାଗି ଆମର ମୁହଁକେ ଅରନ୍ ମୁଠେ ପାଇପାରୁଛୁଁ, ସେନ୍ତା କବିତାଟେ ନେଇକରି ଆସିଥିଲେ ଝିଲି ମ୍ୟାଡ଼ାମ। ତ ବହୁତ ବଢ଼ିଆ ଲାଗଲା। ତ ଆଜ୍ ଏତେ ବେଲ ତକ୍ ଆମର କବିତା ଦେଖୁଥିଲେ, କେନ୍ତା ସୁନ୍ଦର ସୁନ୍ଦର କବିତା ମାନେ ବହେନ ମାନେ ପଢ଼ଲେ। ତ ଇ ଏପିସୋଡ଼ଟା ବହୁତ ସୁନ୍ଦର ଲାଗ୍ବା ବୋଲିକରି ଆପଣମାନେ ବଢ଼ିଆ ଦେଖିଛନ୍। ଏତେ ବେଲ ତକ୍ ମୋବାଇଲ ଖୋଲିକରି ଆପଣ ଦେଖିଥିବା ଲାଗି ଆପଣମାନଙ୍କୁ ପହଲା ଗୋଟେ ଧନ୍ୟବାଦ ଦଉଛେ। ଆଉ ଆଜ୍ ଇ ଏପିସୋଡ଼କେ ଇଠାନୁ ଆମେ ରଖୁଛୁ। ଜୁହାର।